ଶାଶୁ ବୋହୂ କଳି ସୁନ୍ଦର କାହାଣୀଟିଏ ଥରେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ଗାଁର ନାଁ ସୁବର୍ଣ୍ଣପୁର। ନା ଗ୍ରାମର ଲୋକମାନେ ମଧ୍ୟ ଶାନ୍ତ ସରଳ। ମାତ୍ର ଗାଁର ଗୋଟିଏ ପରିବାରରେ ଶାଶୁ ବୋହୂ ମଧ୍ୟରେ ପ୍ରାୟ ସଦାବେଳେ କଳି ଲାଗି ରହେ। ସାଇ ପଡ଼ିଶା ବିରକ୍ତ ହୁଅନ୍ତି, ଆସି ବୁଝାନ୍ତି, କିନ୍ତୁ ଫଳାଫଳ କିଛି ହୁଏ ନାହିଁ। ହଠାତ୍ ଦିନେ ଜଣେ ସାଧୁ ସେହି ଗାଁକୁ ଆସିଲେ। ଗାଁ ଶେଷ ମୁଣ୍ଡରେ କୁଡ଼ିଆଟିଏ କରି ରହିଲେ। ସାଧୁ ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କୁ ପ୍ରବଚନ ଦିଅନ୍ତି। ଲୋକେ ମଧ୍ୟ ପ୍ରବଚନ ଶୁଣି ଖୁସିରେ ଘରକୁ ଫେରନ୍ତି। ଥରେ ଶାଶୁ ସେଠାକୁ ଯାଇ ପ୍ରବଚନ ଶୁଣି ଫେରିବା ବେଳେ ସାଧୁଙ୍କୁ ଘରକୁ ନିମନ୍ତ୍ରଣ କରି ଆସିଲେ। ସାଧୁ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଘରକୁ ଆସିଲେ। ସମସ୍ତ ଚର୍ଚ୍ଚା ପରେ ପ୍ରଥମେ ଶାଶୁ ସାଧୁଙ୍କୁ କହିଲେ, ସାଧୁ ବାବା, ଆମ ଶାଶୁ ବୋହୂ ମଧ୍ୟରେ ସର୍ବଦା କଳି ହେଉଛି। ମୁଁ ମୁରବୀ ଭାବରେ କିଛି କହିଲେ ବୋହୂ ଶୁଣୁନାହିଁ। ସାଧୁ ସବୁ ଜାଣି ଗୋଟିଏ କାଗଜରେ କ'ଣ ଲେଖି ତାଙ୍କୁ ତାବିଜ ମଧ୍ୟରେ ରଖିଦେଇ କହିଲେ, ବୋହୂ କିଛି କହିଲେ ତୁମେ ଚୁପ୍ ରହିବ, ନହେଲେ ତୁମର କ୍ଷତି ହେବ। ପରେ ପରେ ବୋହୂ ମଧ୍ୟ ଆସି ନିଜ କଥା କହିଲା। ସାଧୁ ତାଙ୍କୁ ମଧ୍ୟ କାଗଜରେ କିଛି ଲେଖି ତାବିଜ ମଧ୍ୟରେ ରଖିଦେଇ ଶାଶୁଙ୍କ କଥାରେ ଚୁପ୍ ରହିବାକୁ କହି ଚାଲିଗଲେ। ଶାଶୁ ବୋହୂ ମଧ୍ୟରେ ସାଧୁଙ୍କ କଥା ମାନି ଚୁପ୍ ରୁହନ୍ତି। ଘରେ ଆଉ କଳି ହେଲା ନାହିଁ। ଉଭୟ ଭାବିଲେ ଏହା ତାବିଜର କରାମତି। ଏମିତି କିଛି ଦିନ ଗଲା। ଦିନେ ସାଧୁ ତାଙ୍କ ଘରକୁ ଆସିଲେ। ଉଭୟ ସାଧୁଙ୍କୁ ପ୍ରଶଂସା କରି କହିଲେ, ଆପଣଙ୍କ ତାବିଜ ଯୋଗୁଁ ଆମ ମଧ୍ୟରେ ଆଉ କଳି ନାହିଁ। ବୋହୂ ମୋର ସୁନା ବୋହୂ। ବୋହୂ ମଧ୍ୟ କହିଲା, ଶାଶୁ ମୋର ସୁନା ଶାଶୁ। ଏଥର ସାଧୁ ହସି ହସି କହିଲେ, ତାବିଜରେ କିଛି ନାହିଁ, ଏହା ତୁମମାନଙ୍କର ସହନଶୀଳତା ସମ୍ଭବ। ଆଗେ ଜଣେ ଜଣକୁ ଉତ୍ତର ଦେଉଥିଲ, ତେଣୁ କଳି ହେଉଥିଲା। ଏବେ କେହି କାହାକୁ ଜବାବ ନ ଦେବାରୁ କଳି ହେଲା ନାହିଁ। କଳି ଉଭୟଙ୍କ ଦ୍ୱାରା ହୁଏ। ଏହା କହି ତାବିଜଟି ଖୋଲି ଦେଇଥିଲେ। ସେଥିରେ ଲେଖାଥିଲା, ଶାଶୁ ବୋହୂର କଳି ହେଲେ ମୋର କି ଯାଏ, ଶାଶୁ ବୋହୂ ସୁଖରେ ରହିଲେ ମୋର କି ଗଲା। ଏଥର ସାଧୁ ଆଉ କଳି ନକରି ମିଳିମିଶି ଚଳିବା ପାଇଁ କହି ଫେରିଗଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।